ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ଏକ ନାରାବାଜି ଚାଲିଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଧନ୍ୟତ୍ରୀ ଗାଁ ଯେଉଁ ରହିଛି ରରୁଆଁ ବ୍ଲକର ନରସଣ୍ଡା ପଞ୍ଚାୟତ ଧନ୍ୟତ୍ରୀ ଗାଁ। ଏଠାରେ ଗୋଟେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀମାନେ। ଇଏ ପୁରା ଦେଖିପାରୁଥିବେ ଆପଣ ଚିତ୍ର, ଗୋଟେ ବୋର୍ଡ ଲେଖିଛନ୍ତି, ଧନ୍ୟତ୍ରୀ ଗ୍ରାମରୁ ଘାଗରବେଡ଼ା ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରୁଥିବା ରାସ୍ତାର ଅବସ୍ଥା କି ବର୍ଷା କି ଖରା ଶୋଚନୀୟ ରହିଥିବାରୁ ଆଜି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଗୋଟେ ଭୋଟ ବର୍ଜନ ନିଷ୍ପତ୍ତି। ଆପଣମାନେ ଜାଣିଥିବେ, ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା ବେଳକୁ ଲୋକମାନେ ଗୋଟେ ଭୋଟ ବର୍ଜନ ନିଷ୍ପତ୍ତି ନେଲେଣି। ଆମେ ପ୍ରତିକ୍ରିୟା ନେବା, ଗ୍ରାମବାସୀ ରହିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣମାନେ ଆଜି ଭୋଟ ବର୍ଜନ ନିଷ୍ପତ୍ତି ନେଇଛି ଆପଣ ଗ୍ରାମବାସୀ, ତ କ'ଣ କହିବେ?
ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗାଁ ଥରରୁ ଆମେ ଦୀର୍ଘ ସ୍ୱାଧୀନତା ପରେ ବି ଏପର୍ଯ୍ୟନ୍ତ ଆମେ କୌଣସି ସୁବିଧା ପାଉନୁ। ହୁଏତ ମୁଖ୍ୟତଃ ଆମ ଗାଁର ବାତାବରଣ ଅନେକ କିଛି ଅବସ୍ଥା ସାଂଘାତିକ ଅଛି, ସେଗୁଡ଼ା ଆମେ କହୁନୁ। ଯେଉଁଟାକି ମୁଖ୍ୟତଃ ଆମର ରାସ୍ତା ଯିବା ଆସିବା ପାଇଁ, ଯେଉଁ ଗାଁ ପାଇଁ ଆମେ ଘାଗରବେଡ଼ା ଆମର ଗୋଟେ ଜାଗା, ସେଇଠି କଲେଜ ଅଛି, ହାଇସ୍କୁଲ ଅଛି, ME school ଅଛି, ଶିଶୁ ମନ୍ଦିର ଅଛି, ବ୍ୟାଙ୍କ ଅଛି, RI revenue ସବୁ ଟୋଟାଲ ଆମର ଆଞ୍ଚଳିକ ସ୍ତରର ଅଫିସ ଗୁଡ଼ା ସେଇଠି ରହିଲା। ଯାହାଫଳରେ ଆମେ ଡିପେଣ୍ଡ କରୁ ଘାଗରବେଡ଼ାକୁ, ଦୈନନ୍ଦିନ ଆମେ ଯାଉଛୁ। ତତ୍ ସଙ୍ଗେ ସଙ୍ଗେ ଆମର ଝାଡ଼ଖଣ୍ଡରୁ ବି ଅନେକ ଶହ ଶହ ଲୋକ ଏଇଠି ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର କଥା, ଆମେ ଅନେକ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ରାସ୍ତା ପୂର୍ଣ୍ଣାଙ୍ଗ ହୋଇପାରିନି। ତେଣୁ ଆମେ ଚିନ୍ତା କରୁଛୁ ଆମେ ଯେ ସରକାରକୁ, ମୁଁ କୌଣସି ସରକାରକୁ ଆକ୍ଷେପ କରି କହୁନି, କିନ୍ତୁ ମୁଁ ଗୋଟେ ସିଦ୍ଧାନ୍ତ ନେଇଛୁ। ଆମେ ଗାଁ ବାଲା ଆମେ ମିଟିଂ ଏକ ବୈଠକ କଲୁ, ଗାଁ ସମସ୍ତ ବହୁ ସଂଖ୍ୟାରେ ଯୋଗ ଦେଇକରି ଆମେ ମିଟିଂ ଆଲୋଚନା କଲୁ ଯେ ଆମର ସରକାର ଯେହେତୁ ଆମକୁ କିଛି ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି, ତେଣୁ ଆମେ କାହିଁକି ଭୋଟ ଦେବା? ଆମେ ଭାରତର ନାଗରିକ ନୁହଁ? ଆମେ ଭୋଟ କାହିଁକି ଦେବା? ତେଣୁ ଆମେ ଏଇଟା ହେଉଛି ଆମର ଲାଷ୍ଟ ସିଦ୍ଧାନ୍ତ ଆମେ ନେଇସାରିଛୁ।
ହଁ, ଆପଣ ଶୁଣୁଥିଲେ ଯେଭଳି ଗୋଟେ ଆମେ ସିଦ୍ଧାନ୍ତ ନେଇସାରିଛୁ ଯେ ଆମେ ଏଥର ଭୋଟ ଦେବୁ ନାହିଁ କି ଗ୍ରାମବାସୀମାନେ କେହି ଭୋଟ ଦେବେ ନାହିଁ। ତେଣୁ ଯେଉଁଭଳି ରାସ୍ତା କଥାକୁ ଦେଖନ୍ତୁ, ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେଣୁ ଆଜି ବାଧ୍ୟ ହୋଇ ଗୋଟେ ରାସ୍ତା ଉପରକୁ ଆସି ନାରା ଦେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ରହିଛି ଆପଣଙ୍କର ଆଜି?
ଆମର ଏଇ ରାସ୍ତା ବର୍ଷା ଦିନରେ 4 ମାସ ଏଇ ରାସ୍ତାରେ ଯିବା ପାଇଁ ଅସୁବିଧା ହେଉଛି। ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସାଇକେଲରେ ଗଲାବେଳେ ବି ପଡ଼ିଯାଉଛନ୍ତି କି ଖାଲି ଚାଲିକି ଗଲାବେଳେ ବି ଅସୁବିଧା ହେଉଛି। ଆଉ ଏ ରାସ୍ତାରେ ଆମର ପଞ୍ଚାୟତର ଲୋକମାନେ ଚାଲୁଛନ୍ତି, ଝାଡ଼ଖଣ୍ଡ ରାଜ୍ୟର ବି ଲୋକମାନେ ଅଧା ଚାଲୁଛନ୍ତି କେତେଟା ଗାଁର। ତାପରେ ଏଠି ଆମର ଥାନା ଅଛି, ସ୍କୁଲ ଅଛି, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ହଉ କି ଆମର ଯାହା ବି ହଉ, ସରକାରୀ ସ୍କୁଲ ବି ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ସବୁକିଛି ଆମର ଅଛି। ତ ଏଇଠି ଅସୁବିଧା ହେଉଛି, ସେଇପାଇଁ ଆମର ରାସ୍ତା ହଉ କହୁଛନ୍ତି କହୁଛି। ତାପରେ ମୋର ବି ଗୋଟେ ଅସୁବିଧା ହେଇଛି, ମୁଁ ବି ସମ୍ମୁଖୀନ କରିଛି। ମୋ ସ୍ୱାମୀର 2022 ମସିହାରେ ଗୋଡ଼ ଭାଙ୍ଗିଗଲା। ଏଇ ରାସ୍ତାରେ ନେବା ପାଇଁ ଅସୁବିଧା ହେଲା, ସେପଟେ ବୁଲେଇକି ନେଲି। ତାପରେ ଆଣିଲା ବେଳେ ଗୋଟେ ନୂଆ ଗାଡ଼ିରେ ଆଣିଲୁ, ସେ ରାସ୍ତା ଦେଖି ପାରିଲା ନାହିଁ, ବହୁତ ବୁଲି ବୁଲି ଆସିଲୁ, ବହୁତ ସମ୍ମୁଖୀନ ହେଇଛନ୍ତି। ମୋ ପିଲା ବି ସ୍କୁଲ ଯାଉଥିଲା, ତାପରେ ଆହୁରି ବି ପିଲା ଯିବେ, ତାପରେ ମୋ ପୁଅର ବି ଛୁଆମାନେ ଯିବେ ସ୍କୁଲ। ସେଇପାଇଁ ଏ ରାସ୍ତା ହଉ କହୁଛୁ, କେହି ନେତା ମନ୍ତ୍ରୀ ମାନେ କେହି ମାନୁନାହାନ୍ତି। ତାପରେ ଯେତେବେଳେ ଭୋଟ ହେଉଛି ଆସୁଛନ୍ତି, କହୁଛନ୍ତି ଯେ ଆମେ ରାସ୍ତା କରିଦେବୁ କରିଦେବୁ, ମାଉସୀ ମଉସା ଭଉଣୀ ଭାଉଜ କରିକି ସବୁ ନମସ୍କାର କରିକି ସେତେବେଳେ ଗୋଡ଼ ତଳେ ପଡ଼ିକି ଯାଉଛନ୍ତି। ଆମେ ତ କେଉଁ ନେତାଟା ଠିଆ ହେଇଛି, ସେ ଲୋକଟାକୁ 5 ବର୍ଷ ପର୍ଯ୍ୟନ୍ତ ଦେଖି ବି ପାରୁନୁ। ଆମର ସରପଞ୍ଚ ହେଲା କି ଆଜି ଯିଏ ବି ହଉ, ଚେୟାରମ୍ୟାନ୍ ହଉ କି ଯେଉଁ ବି ନେତା ମନ୍ତ୍ରୀ, MLA, MP ଯିଏ ବି ହଉ, ଆମର ଏଠି କେହି ଦେଖିବାକୁ ପାଉନୁ। ସେ 5 ବର୍ଷ ସେମିତି ବିତି ଯାଉଛି। ଆଉ ଥରେ ଆଉ ଜଣେ ଆସୁଛନ୍ତି, ସେ କହୁଛନ୍ତି ମୁଁ ଯେଉଁ ଦିନଠୁ ଭୋଟ ଦେଉଛି ମୁଁ ବହୁତ ଦେଖିଲି, ହେଲେ ଗୋଟେ ରାସ୍ତାଟା କିଛି ମରାମତି ହେଉନାହିଁ। ହଁ ହଁ କହୁଛନ୍ତି। ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ସବୁଠିକି ଯାଇଥିଲୁ, କିଛି ସୁବିଧା ହେଲାନି। ତ ସେଇଥିପାଇଁ ଆମେ ଏଇଟା ଭୋଟ ବର୍ଜନ କରିଛୁ, ରାସ୍ତା ନହେଲେ ଆମେ ଭୋଟ ଦେବୁ ନାହିଁ।
ତ ଆପଣ ଶୁଣୁଥିଲେ ଯେ ରାସ୍ତା ନହେଲେ ଆମେ ଭୋଟ ଦେବୁ ନାହିଁ। ଯେମିତି ଅସୁବିଧା କଥା କହୁଥିଲେ, ତାଙ୍କ ନିଜ ପରିବାରରେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଗ୍ରାମବାସୀମାନେ ଗୋଟେ ଏକତା ହେଇ ସେମାନେ ଆଜି ଗୋଟେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ନରସଣ୍ଡା ପଞ୍ଚାୟତ ଧନ୍ୟତ୍ରୀ ଗାଁରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।